ଫେୟାରନେସ୍ ଅଛି, ଗ୍ଲୋ ଅଛି, ପିଗମେଣ୍ଟେସନ୍ସ ରିମୁଭ୍ ବି ହେଇପାରିବ। ଷ୍ଟିମ୍ ଦେବେ। ଯଦି ଘରେ ଆପଣଙ୍କର ଷ୍ଟିମର ଅଛି, ଯଦି ଆପଣ ଷ୍ଟିମରରେ ବି ଦେଇପାରିବେ। ଆଇଦର ଆପଣ ମାନେ ଗରମ ପାଣି କରିକି ବି ତା ଦେହରେ କଟନ୍ ଡିପ୍ କରିକି ଯୋଉଠି ଯୋଉଠି ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଏରିଆ ଅଛି, ତାକୁ କମ୍ପ୍ରେସ୍। ଆମେ ଫେସ୍ରେ, ଫୁଲ୍ ଫେସ୍ରେ ଆପ୍ଲିକେସନ୍ କରିଦେବା। ତାପରେ ଆମେ ମସାଜ ପ୍ରେସର ପଏଣ୍ଟ ଦେଇକି ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଇଏ ହେଉଛି ଆମର ପିଟି, ଆପଣମାନେ ଜାଣିଛନ୍ତି ପୂର୍ବ ଭିଡ଼ିଓରେ। ଇଏ ମ୍ୟାଡ଼ାମ୍ ଆମର ଆସିଛନ୍ତି ଫରେନ୍ରୁ, ତ ମଜା କରୁଥିଲି। ତ ଇଏ ଆମର ଭଉଣୀ ହେବ। ତ ଆଜି ଭାବିଛି ଆପଣମାନଙ୍କ ପାଇଁ ନେଇକି ଆସିବା ଫେସିଆଲ୍, ଘରେ କିପରି ଆପଣ ଫେସିଆଲ୍ କରିପାରିବେ, ଫେସିଆଲ୍ ଘରେ କିଟ୍ କିଣିକି ଆଣିକି। ତ ଇଏ ଯେହେତୁ ଗୋଟେ ବ୍ୟୁଟିସିଆନ୍, ତ ଆକୁ ଆଜି ମୁଁ ଧରିଛି। ମୁଁ କହିଲି ଆଜି ତୁ ମୋର ଫେସିଆଲ୍ କରିବୁ। ତ ମୋର ଫେସିଆଲ୍ କରିବାର ଥିଲା, ତ ଆକୁ ମୁଁ କହିଥିଲି, ମୁଁ କହିଲି ଆସୁ ଯେହେତୁ ତ ଟିକେ ମସାଜ ଫସାଜ କରିଦେଇକି ଯା, ନିଜେ ନିଜେ କରିଲା ବେଳକୁ ଟିକେ କଷ୍ଟ ହେଉଛି। ତ ସେଥିପାଇଁ ଇଏ ଆଜି ମୋର ଫେସିଆଲ୍ କରିବ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ବି ଭିଡ଼ିଓ ଗୋଟେ ସେୟାର କରିଦେବି ନା କ'ଣ। ତ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ୟାକୁ। ତ କୋଉ ଫେସିଆଲ୍ କହିଦେ।
ଏଇଟା ହେଉଛି ବେଦିକ ଲାଇନ୍ର ଫେସିଆଲ କିଟ୍।
ସେ କହିବ ଆଜି।
ଏଇଟା ଆପଣ ଆରାମସେ ଯଦି ଜଣେ କରୁଛନ୍ତି ତ ଆରାମସେ 6 ମାସ ପଳେଇବ। ଆଉ ୟା ଭିତରେ ଆପଣଙ୍କର ପୁରା ଫେସିଆଲ କିଟ୍ଟା ମିଳିଯିବ, କ୍ଲିନଜିଂ, ସ୍କ୍ରବର, ଦେନ୍ ଟୋନର ବି ଅଛି, ମସାଜ କ୍ରିମ୍ ବି ଅଛି, ମସାଜ ଜେଲ୍ ବି ଅଛି ଆଉ ପ୍ୟାକ୍ ବି ଅଛି। ଆଉ ଡେଲି ବେସିସ୍ରେ ୟୁଜ୍ କରିବା ପାଇଁ SPF ବି ଅଛି। ଆଉ ୟା ପଛପଟେ ବି ଆପଣଙ୍କର ପ୍ରୋସେସ୍ ଲେଖା ହେଇଯାଇଛି। ଆପଣ ଏଇ ପ୍ରୋସେସ୍କୁ ଫଲୋ କରିକି ଆରାମସେ ଫେସିଆଲ କରିପାରିବେ। ଆଉ ଫେସିଆଲ କରିବା ପୂର୍ବରୁ ତାର ଇନଷ୍ଟ୍ରୁମେଣ୍ଟ ସବୁ ଆପଣ ଫାର୍ଷ୍ଟ ରଖିଦେବେ, ଦେନ୍ ତାପରେ ଆପଣ ଷ୍ଟାର୍ଟ କରିବେ। ଆଉ ଫେସିଆଲର ଟାଇମ୍ ଲାଇନ୍ ବି ଆପଣଙ୍କର ଏଇଠି ଦେଇଦେଇଛି ପୁରା। ଆପଣ 65 ମିନିଟ୍ ଭିତରେ ଆପଣ ୟାକୁ ପୁରା ଅଲ୍ ଟୋଟାଲ ଫେସିଆଲର ଟାଇମିଂଟା କରିପାରିବେ। ୟା ଏଥିରେ କ'ଣ ହୁଏ ନା, ଆପଣଙ୍କର ଫେୟାରନେସ୍ ଅଛି, ଗ୍ଲୋ ଅଛି, ପିଗମେଣ୍ଟେସନ୍ସ ରିମୁଭ୍ ବି ହେଇପାରିବ। ଆଉ ତା ସହିତ ଆପଣଙ୍କର ଟ୍ୟାନ୍ ରିମୁଭ୍ ବି ହେଇପାରିବ।
Tan remove ବି ହେଇପାରିବ।
ଆଉ ଯାହାଫଳରେ ଆପଣଙ୍କର ନ୍ୟାଚୁରାଲ ଫେସ୍ଟା ଯେଉଁ ଆମର ଏବେ ବର୍ତ୍ତମାନ ଡେଟ୍ରେ ଯାହା ବି ଅଛି ଟିକେ ମାନେ ୱେଦରକୁ ନେଇକି, ତ ଏଇଟା ଆପଣ ଯଦି କଣ୍ଟିନ୍ୟୁ କରିବେ, ଦେନ୍ ଆପଣଙ୍କର ଫେସ୍ଟା ଟିକେ ନାକୁ ବାଲାନ୍ସ ହେଇକି ରହିବ। Thank you.
ଧନ୍ୟବାଦ। ତ ମୋର ଆଜି ଫେସିଆଲ କରିବ, ତ ଟିକେ ମୋର ବି ବହୁତ ଟ୍ୟାନ୍ ବି ହେଇଯାଇଛି, ତ ସେଥିପାଇଁ ମୁଁ ଏଟାକୁ ଆଜି କରିବି। ତ ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରୁଛୁ, ତ ଆପଣ ସେଇଭଳିଆ ଘରେ ଟ୍ରାଏ କରିବେ, କରିବା ପାଇଁ ଚେଷ୍ଟା କରିବେ ନା କ'ଣ। ତେବେ ଆମେ ଆରମ୍ଭ କରିବା। ତ ଚାଲ ଯିବା, ସେ କେମିତି କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆମେ ଏବେ କେମିତି କ'ଣ ୟୁଜ୍ ହେବ, କାହା ଉପରେ କୋଉଟା, ଆମେ ସେଟା ଆପଣମାନଙ୍କୁ ଜଣାଇ ଦେଉଛୁ। ତ ପିଟି ଆପଣମାନଙ୍କୁ କହିବ। ତ କହ, କୋଉଟା କ'ଣ ଲଗାଇବା?
ଏଇଟା ହେଉଛି କ୍ଲିନଜର। କ୍ଲିନଜରଟା ଆମେ 5 ମିନିଟ୍ ଆଗ ଏମଲସିଫାଇ କରିବା, ଦେନ୍ ରିମୁଭ୍ କରିବା। ତାପରେ ସ୍କ୍ରବିଂ କରିବା। ସ୍କ୍ରବିଂଟା ବି ଲାଇଟ୍ ୱେଟ୍ରେ ଆମେ ମାନେ ହାଲକା ପ୍ରେସର ଦେଇକି ସ୍କ୍ରବ୍ କରିବା। ଦେନ୍ ସ୍କ୍ରବ୍ ରିମୁଭ୍ କରିସାରିଲା ପରେ ଷ୍ଟିମ୍ ଦେବା। ଷ୍ଟିମର ଆମର 2 ଟୁ 3 ମିନିଟ୍ର ରହିବ। ଦେନ୍ ସେଇଟା କରିସାରିଲା ପରେ ବ୍ଲାକ୍ ହେଡ୍ସ ରିମୁଭରରେ ଆମେ ବ୍ଲାକ୍ ହେଡ୍ସ ରିମୁଭ୍ କରିବା। ଦେନ୍ ତାପରେ ଆମେ ଟୋନର କରିବା। ଟୋନରଟା ଆମର 5 ଟୁ 7 ମିନିଟ୍ର ରହିବ ଫେସ୍ରେ। ଦେନ୍ ତାକୁ କିଛି ସମୟ ପରେ ମସାଜ କ୍ରିମ୍ ଲଗାଇବା। ମସାଜ କ୍ରିମ୍ଟା 15 ମିନିଟ୍ସର ରହିବ। ଦେନ୍ ତାପରେ ଏଇ କ୍ରିମି ମସାଜ କ୍ରିମ୍ କରିସାରିଲା ପରେ ତାପରେ ମସାଜ ଜେଲ୍ ଅଛି। ଦେନ୍ ମସାଜ ଜେଲ୍ଟାକୁ ବି ଆପଣ 3 ଟୁ 4 ମିନିଟ୍ର କରିବେ। ତାପରେ ଆକୁ ୱାଇପ୍ କରିବେନି, ୱିଦାଉଟ୍ ୱାଇପ୍ରେ ହିଁ ଆପଣ ତାପରେ ପ୍ୟାକ୍ ଲଗାଇବେ। ପ୍ୟାକ୍ଟା ଆପଣଙ୍କର ରହିବ 15 ମିନିଟ୍ସର, 10 ଟୁ 15 minute। ଦେନ୍ ତାପରେ ଆପଣ ଆକୁ ୱାଇପ୍ କରିସାରିଲା ପରେ ଆପଣ ଏଇ ଲୋସନଟା ୟୁଜ୍ କରିବେ। କିନ୍ତୁ ମାନେ ସବୁବେଳେ ଧ୍ୟାନ ରଖିବେ, ସବୁ ପ୍ରଡକ୍ଟରେ ୟୁଜ୍ କଲେ କିଛି କିଛି ସମୟ ମାନେ ଡିଷ୍ଟାନ୍ସରେ ଆଉ ନେକ୍ସଟ ପ୍ରଡକ୍ଟଟା ୟୁଜ୍ କରିବେ। ତା ସହିତ ଆପଣଙ୍କର ଫାଷ୍ଟ ଆପଣ ଟ୍ରଲି ସେଟ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସହଜ ହେବ ଫେସିଆଲଟା କରିବା ପାଇଁ। ଠିକ୍ ଅଛି? ତ ଏଇଟା ହେଉଛି ଆମର ମାନେ ଟ୍ରଲି ସେଟ୍ଟା। ଫାର୍ଷ୍ଟ ଆମେ ଫେସ୍ଟାକୁ ଖାଲି ନର୍ମାଲ ୱେଟ୍ କଟନରେ ଆମେ ୱାଇପ୍ କରିବା। ଠିକ୍ ଅଛି? ଏବେ ଆମେ କ୍ଲିନଜରଟା ୟୁଜ୍ କରିବା। ଏଇଟା ଏବେ 4 ଟୁ 5 ମିନିଟ୍ ତାକୁ ଏମଲସିଫାଇ କରିବା।
ଠିକ୍ ଅଛି। ସ୍କ୍ରବିଂଟା 2 ଟୁ 3 ମିନିଟ୍ର ହେବ, ପୁରା ଲାଇଟ୍ ୱେଟ୍ ହାତରେ। ଏବେ ଆମେ ୟାକୁ ୱାଇପ୍ କରିବା। ଆପଣ ଷ୍ଟିମ୍ ଦେବେ। ଯଦି ଘରେ ଆପଣଙ୍କର ଷ୍ଟିମର୍ ଅଛି, ଯଦି ଆପଣ ଷ୍ଟିମର୍ରେ ବି ଦେଇପାରିବେ, ଆଇଦର ଆପଣ ମାନେ ଗରମ ପାଣି କରିକି ବି ତା ଦେହରେ କଟନ୍ ଡିପ୍ କରିକି ଯେଉଁଠି ଯେଉଁଠି ଆପଣଙ୍କର black heads, white heads area ଅଛି, ତାକୁ କମ୍ପ୍ରେସ୍ କରିଦେବେ। ଦେନ୍ ତାପରେ ଆପଣ black heads, white heads remove କରିବେ। ଠିକ୍ ଅଛି। ଏଇଟା ଆମେ 2ରୁ 3 ମିନିଟ୍ ଏବେ ଷ୍ଟିମ୍ ଦେବା ଫେସ୍ରେ। ଆମର ଷ୍ଟିମ୍ ଦେବା ସରିଲା। ଏବେ ଆମେ black heads, white heads remove କରିବା। ଠିକ୍ ଅଛି। ଏବେ ଆମେ ମସାଜ କରିବା ପାପାୟାର ମସାଜ କ୍ରିମ୍ରେ। ଦେନ୍ ୟାର ଟାଇମିଂ ରହିବ ଆମର 10 ଟୁ 15 ମିନିଟ୍ସର। ଠିକ୍ ଅଛି। ଫାର୍ଷ୍ଟ ଆପଣ ଷ୍ଟାର୍ଟିଂରୁ କମ୍ କମ୍ କ୍ୱାଣ୍ଟିଟିର ପ୍ରଡ଼କ୍ଟ ନିଅନ୍ତୁ, ତାପରେ ଦରକାର ହେଲେ ଆଉ ପ୍ରଡ଼କ୍ଟ ନିଅନ୍ତୁ। ଫାର୍ଷ୍ଟ ଆମେ ଫେସ୍ରେ, ଫୁଲ୍ ଫେସ୍ରେ ଆପ୍ଲିକେସନ୍ କରିଦେବା, ତାପରେ ଆମେ ମସାଜ ପ୍ରେସର ପଏଣ୍ଟ ଦେଇକି ଷ୍ଟାର୍ଟ କରିବା। ଏବେ ଆମେ ମସାଜ କ୍ରିମ୍ ପରେ ମସାଜ ଜେଲ୍ ୟୁଜ୍ କରିବା। ଜେଲ୍ଟା ଆପଣଙ୍କର 3 ଟୁ 4 ମିନିଟ୍ର ଆମେ ମସାଜ କରିବା। ତାପରେ ୟାକୁ ୱାଇପ୍ ନ କରିକି ୟାରି ଉପରେ ହିଁ ଆମେ ଫେସ୍ ପ୍ୟାକ୍ ଦେବା 15 ମିନିଟ୍ ପାଇଁ। ଏବେ ଆମେ ୟାକୁ ୱାଇପ୍ ନ କରିକି ୟାରି ଉପରେ ହିଁ ଫେସ୍ ପ୍ୟାକ୍ ଲଗାଇବା 10 ଟୁ 15 ମିନିଟ୍ସ ପାଇଁ। ଠିକ୍ ଅଛି। ଫୁଲ୍ ଫେସ୍ରେ ପ୍ୟାକ୍ ଆପ୍ଲାଇ କରିକି ଆଇଜ୍ରେ ଛାଡ଼ିଦେବା। ଆଇଜ୍ରେ ଫେସ୍ ପ୍ୟାକ୍ ଦେବାନି, ତା ବଦଳରେ ଆମେ କଟନ୍ ପ୍ୟାଡ଼୍ ଦେଇଦେବା ଟୋନର୍ ଡିପ୍ କରିକି। ଠିକ୍ ଅଛି। ଏବେ 15 ମିନିଟ୍ସ ହେଇଯାଇଛି। ତ ଏବେ ଆମେ ଟିକେ ନାକୁ ଫାର୍ଷ୍ଟ କଟନ୍ ପ୍ୟାଡ଼୍ଟାକୁ ରିମୁଭ୍ କରିଦେବା।
ଦେନ୍ ଇମଲସିଫାଇ କରିକି ଆମେ ୱାଇପ୍ କରିବା। ଆମର ଫେସିଆଲ୍ ସରିଲା। ତ ଏବେ ଆମେ ଲୋସନ୍ ଲଗେଇକି ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବୁ।
ଫ୍ରେଣ୍ଡସ୍, ଆମର ଫେସିଆଲ୍ ସରିଲା। ତ ଆପଣମାନେ ଦେଖିପାରୁଥିବେ ଫେସ୍କୁ, ଫେସ୍ ବହୁତ ଭଲ ଅଛି, ପୁରା କ୍ଲିନ୍ ଲାଗୁଛି। ଆଉ ମସାଜ ତ ପୁରା ଏ କ୍ଲାସ୍, ବଢ଼ିଆ ମସାଜ କରୁଛି। ଆଉ ମୁଁ ପୁରା ଖୁସି। ମୁଁ ତ ଶୋଇ ପଡ଼ିଥିଲି, ତ ସେ ତାର ପୁରା ମସାଜ ବହୁତ ବଢ଼ିଆ କରିଲା ଆଉ ବଢ଼ିଆ କରେ ମଧ୍ୟ ସେ। ଆଉ କ'ଣ, ତ ଆପଣମାନେ ଯଦି ଚାହୁଁଛନ୍ତି ଘରେ ଏମିତି କରିପାରିବେ। ମସାଜଟା ଠିକ୍ ଦରକାର। ଯଦି ଆପଣମାନେ ଜାଣିଛନ୍ତି ତ ଘରେ ଆଣିକି ଏମିତି ଫେସିଆଲ୍ କିଟ୍ରେ କରନ୍ତୁ। ଆଉ କିଛି ନାହିଁ। ଆପଣମାନଙ୍କୁ ଭିଡ଼ିଓଟା ଦେଖିଲେ ଆଉ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଟା ଆମର ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି, ଟାଟା।